ମିଳିଲା ନାହିଁ ସୀତାଙ୍କ ସନ୍ଧାନ।
ଏହି ବନ ଆର ପାରିରେ ଦେଖାଯାଏ ବିଶାଳ ବାରିଧି। କିପରି କି ଉପାୟ ଜାଣିବା? ସୀତାଙ୍କୁ ଆଣି ରାବଣ ରଖିଛି କେଉଁଠି?
ତେବେ କି ଉପାୟ କରିବା ଆଣିକି?
ନିରୁପାୟର ଉପାୟ ଆତ୍ମବିସର୍ଜନ।
ଆତ୍ମବିସର୍ଜନ?
ତା ବ୍ୟତୀତ ଅନ୍ୟ ପନ୍ଥା ନାହିଁ ଆମ ପାଖେ।
ଭଲ କୁମାର,
ଜୀବନ ମରଣ ରିକ୍ତ ହସ୍ତେ ଫେରି ଉପାର୍ଜିତ ହେବା ଅପେକ୍ଷା ଆତ୍ମହତ୍ୟା ବହୁଗୁଣେ ଶ୍ରେୟ।
ନିଶ୍ଚୟ ଭଲ କୁମାର। ଜଳ ନାମ ଦୂର ହୁଏ ଦଣ୍ଡ ଧର ଦଣ୍ଡ। ଜାତକ ପରିଶେଷିଲା ହୋଇଲା ରାମଣୀ। ସେ ପ୍ରଭୁ ରାମ ନିଶ୍ଚୟ କରିବେ କରୁଣା। ନିଶ୍ଚୟ ସାର୍ଥକ ହେବା ଆମେ କୃତ ଅଭିଯାନେ।
ଏ ବୋଧେ କୌଣସି ରାକ୍ଷସ।
ରାମ କାର୍ଯ୍ୟ କରି ଜଟାୟୁ ମହାତ୍ମା ରାବଣର ଅସ୍ତ୍ରାଘାତେ ହାରିଛନ୍ତି ପ୍ରାଣ।
ରାବଣ।
ରାମ ପତ୍ନୀ ସୀତାଙ୍କୁ ଚୋରାଇ ନେଇ ରାବଣ ରଖିଛି କେଉଁଠି, ତାହା ଜାଣିବା ପାଇଁ ଆସୁଅଛୁ ଆମେ।
ଆରୋହଣ ଆରୋହଣ କର ପୃଷ୍ଠେ। ବିଭୀଷଣ ପହଞ୍ଚାଇବି ଲଙ୍କାପୁରୀ। ସଦା କାନ୍ଦେ ରାବଣର ବକ୍ଷ। ଜଗତ ଜନନୀ ସୀତାକୁ ପକ୍ଷୀ ଉଦ୍ଧାର। ନାମ କି କଷ୍ଟ ବଡ଼ ବାହୁ ଅସ୍ତ୍ର ରାମଦୂତ ନ କରନ୍ତି କାର୍ଯ୍ୟ। କେବଳ ଏତିକି କହିଛ ତୁମେ, କେଉଁ ଦିଗେ ରାବଣର ଲଙ୍କାପୁରୀ ଲଙ୍କା? ଆରୋହଣ କର ପୃଷ୍ଠେ। ବିଭୀଷଣ ପହଞ୍ଚାଇବି ଲଙ୍କା।
ଏଇ ଦେଖ ବାବୁ, ସମୁଦ୍ର କଳଙ୍କ।
ରାମ ନାମେ ସର୍ବକାର୍ଯ୍ୟ ହୋଇବ ତୁମର।
ଲଙ୍କାର ବିଶାଳ ପଥେ ବିରାଟ ଥାଏ ପ୍ରତିବନ୍ଧକ ଏକ ଅନନ୍ୟ ସାଗର।
ମହାତ୍ମା, ତୁମ ପକ୍ଷେ ଅଲଙ୍ଘ୍ୟ ନୁହେଁ ଏ ସିନ୍ଧୁ ଗୋଷଦ ସଦୃଶ୍ୟ।
ଶତ ଶୂନ ସାଗରକୁ ଲଙ୍ଘି ଏକା ଲଙ୍ଗେ ଲଙ୍କାପୁରୀ ମଧ୍ୟେ ଯାଇପାରେ ମୁହିଁ, କିନ୍ତୁ ଫେରିବା ବେଳକୁ ସେଇ ଶକ୍ତି ଲାଗି ହୁଏ ମନେ ସନ୍ଦେହ।
କୁମାର, ଯୁବ ଅବସ୍ଥା ବେଳେ 90 ବାର ପ୍ରଦକ୍ଷିଣ କରିଛି ଧରାକୁ। ତ୍ରିବିକ୍ରମ ମୂର୍ତ୍ତି ଯେବେ ଧରିଥିଲେ ହରି, ସେ ପଦକୁ ପ୍ରଦକ୍ଷିଣ କରିଛି ମୁଁ ନିଜେ। ଏବେ କିନ୍ତୁ ବୃଦ୍ଧ ଅବସ୍ଥା ଯୋଗୁଁ 50 ଯୋଜନ ମାତ୍ର ଯାଇପାରେ ଲଙ୍ଘି। ଭରସେ ଭଲ ବାବୁ। ମାରୁତି, ବୀର ଅତୁଳ ବିକ୍ରମ ନୀରବ ନିଶ୍ଚଳ ଆଜି ଚିହ୍ନାବନ ନେଇ ଜାଗି ଉଠ କୋଟି ତେଜେ ସ୍ୱରୀ ହୃଦୟ ଶ୍ରୀ ରଘୁନନ୍ଦନ ସୀତାନୁସନ୍ଧାନ କାର୍ଯ୍ୟେ ହୁଅ ସଙ୍ଗୀକୃତ।
ଚଣ୍ଡ ସୁବଂଶ ମଣ୍ଡନ କୋଦଣ୍ଡ ଧାରଣ ବିରାଜ ସେବକ ହୃଦେ ବିରାଧ ବୈରୀ ଲଙ୍ଘି ଦିଗନ୍ତ ବାରିଧି ଘେନି ଦେବ ପ୍ରିୟ ସୀତା ସତୀ ବାର୍ତ୍ତା। ଯେପରି ତୁମ ଚରଣ କରିବି ବନ୍ଦନ।
ଯଦି ସୀତାଙ୍କ ସନ୍ଧାନ ହୁଏ ମତେ ପ୍ରାପ୍ତ, ଅଛି ଏ ତୁମ ସହିତ ହୋଇବ ସାକ୍ଷାତ, ନଚେତ ଅବେର ପଥର ପଥିକ ହୋଇବ ଏ ହନୁ। ଜୟ ଶ୍ରୀରାମ।
ଆସ ଯୁବରାଜ, ହନୁ ଖୋଳିବା ଯାଏଁ କରିବା ଅପେକ୍ଷା।